ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ହରଡ଼ ଡାଲି। ସେଥିଲାଗି ନେଇଛି ମୁଁ ହରଡ଼ ଡାଲି, ଧନିଆ ପତ୍ର, ଶୁଖିଲା ଲଙ୍କା, ଟମାଟୋ, ହଳଦୀ, ଲୁଣ, ଫୁଟଣ, ପିଆଜ, ରସୁଣ। ପ୍ରଥମେ ଡାଲିଟାକୁ ଧୋଇଦେବା। ଗୋଟେ ବଡ଼ ପାତ୍ରରେ ପାଣି ବସେଇ ଧୋଇକି ରଖିଥିବା
ସରି, ତେଲ ନେବା ପାଇଁ କହିବାକୁ ଭୁଲି ଯାଇଥିଲି।
ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଟିକେ ଦେବା, କାଟିକି ରଖିଥିବା ଟମାଟୋଟା ଦେଇଦେବା। ଏବେ ଆମର ଡାଲିଟା ସିଝିଗଲାଣି, ଛୁଙ୍କ କରି ଏବେ କଢ଼େଇ ଗରମ ହେଇଗଲାଣି, ତେଲ ଦେଇଦେବା। ଏବେ ଶୁଖିଲା ଲଙ୍କା ଦେଇଦେବା। ଲଙ୍କାଟା ହେଇଗଲାଣି, ଫୁଟଣ ଦେଇଦେବା। ଏବେ କାଟିକି ରଖିଥିବା ପିଆଜଟା ଦେଇଦେବା। ଏବେ ଛେଚିକି ରଖିଥିବା ରସୁଣଟା ଦେଇଦେବା। ଏବେ ଆମର ପିଆଜ ରସୁଣଟା ହେଇଗଲାଣି। ସିଝେଇକି ରଖିଥିବା ଡାଲିଟା ଦେଇଦେବା। ଏବେ ଆମର ହରଡ଼ ଡାଲି ପ୍ରସ୍ତୁତ। କାଟିକି ରଖିଥିବା ଧନିଆ ପତ୍ରଟା ଦେଇଦେବା। ଗ୍ୟାସ୍ ବନ୍ଦ କରିଦେବା। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।